ସୁଭଦ୍ରା ଯୋଜନାରେ ସିବିଡିସି ନ କଲେ ଟଙ୍କା ଆସିବ ନାହିଁ କି? ଯଦି ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସୁଥିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏବେ ପ୍ରାୟ ଅଧିକ ହିତାଧିକାରୀଙ୍କୁ ଏମିତି ଏକ ମେସେଜ ଆସିଛି, ଯେଉଁଥିରେ ଲେଖା ଅଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ତେବେ ଏ ସିବିଡିସିଟି କ'ଣ? ଏହା ନ କଲେ କ'ଣ ଆମ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ? ଭିଡ଼ିଓରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଆସୁଛି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତୃତୀୟ କିସ୍ତି ମିଳିସାରିଛି। ଏବେ ଚତୁର୍ଥ କିସ୍ତି ଆଗାମୀ ମାର୍ଚ୍ଚ 8 ତାରିଖରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଏମିତି ଏକ ମେସେଜ ସମସ୍ତଙ୍କୁ ଚକିତ କରିଛି। ଏହା କରିବା କେମିତି? ନ କଲେ ଟଙ୍କା କଣ ଆସିବ କି ନାହିଁ? ତେବେ ଜାଣି ରଖନ୍ତୁ, ସିବିଡିସି ହେଉଛି ଏକ ଅନଲାଇନ ଡିଜିଟାଲ ରୁପି, ଯାହାକି ମଧ୍ୟ ଆପଣ ଡିଜିଟାଲି ଏ ଟଙ୍କାକୁ ରଖିପାରିବେ। ଯେମିତି ଆପଣ ଏବେ ଫୋନପେ, ଗୁଗଲ ପେ, ପେଟିଏମ୍ ଭଳି ୟୁଜ୍ କରୁଛନ୍ତି, ଆପଣଙ୍କର ବାଲାନ୍ସ ଦେଖାଉଛି, ଯାହାକୁ ମଧ୍ୟ ଆପଣ ଟ୍ରାନ୍ସଫର କରିପାରୁଛନ୍ତି। କିନ୍ତୁ ଏ ସିବିଡିଟି ହେଉଛି ଏକ ଡିଜିଟାଲ ଟଙ୍କା, ଯାହାକୁ ମଧ୍ୟ ଆପଣ ଏକ ପଇସା ଭଳି ୱାଲେଟରେ ମଧ୍ୟ ରଖିପାରିବେ ବା ଡାଇରେକ୍ଟ ସରକାର ଆପଣଙ୍କ ୱାଲେଟକୁ ପଠାଇ ପାରିବେ ଆଉ ତାହାକୁ ମଧ୍ୟ ଆପଣ ଟ୍ରାନ୍ସଫର କରିପାରିବେ। ଆଉ ଯଦି ଆପଣ ଭାବୁଥିବେ ଏହା ନ କଲେ ଆମକୁ ଟଙ୍କା ଆସିବ କି ନାହିଁ, ଆଜ୍ଞା ହଁ, ଆପଣଙ୍କୁ ମଧ୍ୟ ଟଙ୍କା ଆସିପାରିବ। ଯେମିତି ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଜମା ହୋଇଛି, ସେମିତି ମଧ୍ୟ ଏହି ଟଙ୍କା ଜମା ହୋଇପାରିବ। ଏହା ନ କଲେ ବି ମଧ୍ୟ ଚଳିବ, ଯାହାକି ବହୁତ ହିତାଧିକାରୀ ଏହାକୁ ପ୍ରୋସେସ ବତାଇଛନ୍ତି କେମିତି କରିବେ। କିନ୍ତୁ ଆପଣ ଏହା କରନ୍ତୁ ନାହିଁ। ଏହା କଲେ ଆପଣ ହଇରାଣରେ ସମ୍ମୁଖୀନ ହୋଇପାରନ୍ତି, କାହିଁକି ନା ଯେଉଁ ଟଙ୍କା ଆପଣ ଡିଜିଟାଲି ପାଇବେ, ସେଇ ଟଙ୍କା ମଧ୍ୟ ଆପଣଙ୍କୁ ଡିଜିଟାଲି ବା ସେଇ ୱାଲେଟ ଥିବା ହିତାଧିକାରୀଙ୍କୁ ମଧ୍ୟ ଆପଣ ପଠାଇ ପାରିବେ। ନଚେତ ମଧ୍ୟ ଆପଣ ସେ ଟଙ୍କା ଆଉ କୌଣସି ମତେ ଖର୍ଚ୍ଚ କରିପାରିବେ ନାହିଁ। ତେବେ ଜାଣି ରଖନ୍ତୁ, ଏ ଡିଜିଟାଲି ଟଙ୍କା ଆପଣଙ୍କୁ ସିବିଡିସି କରଣ କରିବା ପରେ ମଧ୍ୟ ଆସିଥାଏ। ଯଦି ଆପଣ ଏହା ନ କରୁଛନ୍ତି, ତେବେ ଆପଣଙ୍କୁ ଚିନ୍ତା ନାହିଁ, ଡାଇରେକ୍ଟ ମଧ୍ୟ ସରକାର ଟଙ୍କା ପଠାଇଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯିବ। ହେଲେ ସବୁଠାରୁ ବଡ଼ କଥା, ଆପଣ ଟଙ୍କା ପାଇବା ପାଇଁ ହେଲେ ଯାହାକି ଆପଣଙ୍କ ଇ କେୱାଇସି ରହିଥିବା ଜରୁରୀ। ଏମିତିକି ସୁଭଦ୍ରାରେ ଆପଣ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ଆସିବାକୁ ଯାଉଛି ଚତୁର୍ଥ କିସ୍ତି। ହେଲେ ଏହା ପୂର୍ବରୁ ଆପଣଙ୍କର DBT enable bank account, e KYC ହୋଇଛି କି ନାହିଁ ଚେକ୍ କରାଇ ଦିଅନ୍ତୁ। ଆଉ ଯଦି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଚେକ୍ କରିପାରିବେ।